ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଉ ଆଜିର ଏଇ ଦଶହରା ଅବସରରେ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା, ବହୁତ ସାରା ଅଭିନନ୍ଦନ। ଆଉ ମା ଦୁର୍ଗା ଆପଣ ସମସ୍ତଙ୍କୁ ବ୍ଲେସ୍ କରନ୍ତୁ ଆଉ ସବୁବେଳେ ଖୁସିରେ ରଖିଥାନ୍ତୁ, ଆପଣମାନଙ୍କୁ ଟିକେ ବି ଦୁଃଖ କି କଷ୍ଟ ଛୁଇଁ ନ ପାରୁ। ମୋର ତ ଏତିକି ଠାକୁରଙ୍କ ପାଖରେ ପ୍ରାର୍ଥନା। ତ ସାଙ୍ଗମାନେ, ଆପଣମାନେ ଭାବୁଥିବେ ଯେ ଦଶହରାରେ କ'ଣ ସ୍ପେସିଆଲ ଅଛି, କ'ଣ ସ୍ପେସିଆଲ ଅଛି। ଫାଇନାଲି ସମୟ ପଳେଇ ଆସିଛି ଏବେ ଯେ ମିଷ୍ଟି ଏବେ ଆମର ନବ କ'ଣ ଦୁର୍ଗାଙ୍କ ରୂପ, ଯୋଉଟାକି ବହୁତ ସ୍ପେସିଆଲ ମିଷ୍ଟି ପାଇଁ। ଆଉ ମିଷ୍ଟି ବି ଏଇଠି ବହୁତ ଖୁସି ଅଛି। ମେକଅପ୍ ଦେଇପାରିବି କି ନାହିଁ, ମାନେ ଦୁର୍ଗାଙ୍କ ପରି କରିପାରିବି କି ନାହିଁ ବୋଲି ମୁଁ ବି ଟିକେ ନର୍ଭସ୍ ଅଛି। ତ ଆପଣମାନଙ୍କର ଗୋଟେ ଲାଇକ୍ ଆଉ କମେଣ୍ଟ ଆଉ ସେୟାର ହିଁ ମୋ ପାଇଁ ସବୁଠୁ କନଫିଡେନ୍ସ, ମାନେ ପାୱାର ଯୋଉଟାକି। ତ ସେଇଥିଲାଗି ଆପଣମାନେ ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ଗୋଟେ ଲାଇକ୍ଟା କରିବେ, ସେୟାରଟା କରିବେ ଆଉ ସବସ୍କ୍ରାଇବ୍ ତ ନିହାତି କରିବେ ଯେଉଁମାନେ କି ଆମ ଚ୍ୟାନେଲରେ ନୂଆ ଅଛନ୍ତି। ତ ଚାଲନ୍ତୁ ଆଜିର ସୁନ୍ଦର ଭିଡ଼ିଓଟି ଷ୍ଟାର୍ଟ କରିବା, ଆଜିର ଦୁର୍ଗା ରୂପ ଦେଖିବା, ଚାଲନ୍ତୁ। ତ ସାଙ୍ଗମାନେ, ବର୍ତ୍ତମାନ ତ ମୁଁ ଏବେ ଆରମ୍ଭ କରୁଛି। କିଛି ବି ଆପଣମାନଙ୍କୁ ମୁଁ ଯାହା ବି ଆଣିଛି କିଛି ଦେଖେଇନି, କିନ୍ତୁ ପିନ୍ଧେଇଲା ଟାଇମରେ ମୁଁ ଦେଖେଇଦେବି ବୋଲିକି ମୁଁ ଆଗରୁ କିଛି ଦେଖେଇନି। କାହିଁକି ଆଗରୁ ଦେଖେଇଦେଲେ ତ ଆପଣମାନେ ଜାଣିଯିବେ ଯେ ମିଷ୍ଟି ଆଜି କ'ଣ କ'ଣ ଲଗାଉଛି, କ'ଣ କ'ଣ ପିନ୍ଧିବ, କ'ଣ କୋଉଠି ଲଗେଇବ। ତ ସେଇଥିପାଇଁ ମୁଁ ପିନ୍ଧେଇଲା ବେଳକୁ ହିଁ ମୁଁ ତା ପାଇଁ କ'ଣ କ'ଣ ସବୁ ଆଣିଛି, କ'ଣ କୋଉଠି ଲଗେଇବି ସେଇଟା ଆପଣମାନଙ୍କୁ ଦେଖେଇବି। ତ ବର୍ତ୍ତମାନ ତ ମୁଁ ଧରିଛି। ଆଉ ମେହେନ୍ଦି ମାନେ ସିଏ ଏବେ ଲଗେଇଥିଲା, ଦେଖନ୍ତୁ ତା ବାର୍ଥଡେ ବେଳକୁ ଆମେ ସମସ୍ତେ ଲଗେଇଥିଲୁ, ଆମର କାହାର ବି ଛାଡ଼ିନି। ତ ସେଇଥିପାଇଁ ମୁଁ ତାକୁ ଆଉ ମେହେନ୍ଦିର ତ ସେଇ ସବୁ କରିପାରିନି, ଅଳତାଟା ଲଗେଇଦେବି ପାଦରେ ଆଉ ହାତରେ। ଏବେ ମୁଁ ଆରମ୍ଭ କରୁଛି, ଚାଲନ୍ତୁ।
ଲଗେଇ ସାରିଲାଣି ମିଷ୍ଟି, ଖୁସି ତ?
ହଁ, ବହୁତ ସୁନ୍ଦର ଦିଶୁଛି। ମମି ମତେ ଦେଖ ପେଣ୍ଟିଂ କରୁଛନ୍ତି, ନିଜେ ବି ପେଣ୍ଟିଂ ଦେଇଥିବ, ମତେ ବି ପେଣ୍ଟିଂ କରିଦେଉଛନ୍ତି।
କି ରୂପ ନବୁ ମାମା ଆଜି?
ଆଜି ଦୁର୍ଗା ହେବି।
କଣ ମାମା?
ଦୁର୍ଗା।
ଦୁର୍ଗା ମା ହବୁ କି?
ତମକୁ ଗୋଟେ ବୈଶାଖ, ତମକୁ ମୁଁ ମାରିବି।
ମୁଁ ମହିଷାସୁର ମାରିଦେବି ଧରିକି ଯେ।
ହଁ,
ମିଷ୍ଟି ଏବେ ବ୍ଲାଉଜ ପିନ୍ଧି ସାରିଲାଣି, ଏ ବ୍ଲାଉଜ ପିନ୍ଧି ସାରିଲାଣି,
ବ୍ଲାଉଜ ନାହିଁ, ବ୍ଲାଉଜ।
ମିଷ୍ଟି ବ୍ଲାଉଜ ପିନ୍ଧି ସାରିଲା, ଆପଣମାନଙ୍କ ଭାଷାରେ ଯେମିତି ବ୍ଲାଉଜ
ବ୍ଲାଉଜ
ବ୍ଲାଉଜ ବ୍ଲାଉଜ।
ପିନ୍ଧି ସାରିଲା। ଏବେ ଶାଢ଼ୀଟା ପିନ୍ଧିବାକୁ ଯାଉଛି, ଦେଖନ୍ତୁ।
ପାଟ ପିନ୍ଧିବ ମିଷ୍ଟି ଏବେ।
ଏଇଟା ହଉଛି ସ୍ପେଶିଆଲ ମିଷ୍ଟିର ଶାଢ଼ୀ। ସବୁ ଥର ସିଏ ମୋ ଶାଢ଼ୀ ପିନ୍ଧୁଥିଲା, କିନ୍ତୁ ଏଥର ତାର ଶାଢ଼ୀ ପଳେଇ ଆଇଛି, ତାର ପର୍ସନାଲ ଶାଢ଼ୀ।
ମତେ ଲାଗୁଛି ମୁଁ ପୁରା ସ୍ତ୍ରୀ ଲାଗୁଛି।
ଆଉ
କଣ କଣ
ମତେ ଲାଗୁଛି ମମିଙ୍କର ବୋଧେ ସ୍ତ୍ରୀ ଲାଗୁଛି ମତେ।
କି କହୁଛି ଭାଇଆଣୀ। ଆଉ ମିଷ୍ଟିକୁ ଶାଢ଼ୀ ପିନ୍ଧିବା ବେଶୀ ଇଚ୍ଛା। ଦେଖାଯାଉ ସେ କେମିତି ଦିଶୁଛି ଶାଢ଼ୀ ପିନ୍ଧିଲା ପରେ, ଦେଖିବା।
ପୁରା ରାଣୀ ପରି ତ ସେଇ ଲାଗୁଛି।
ରାଣୀ ପରି ଦିଶିବୁ। ସାଙ୍ଗମାନେ, ଆମର ମହାରାଣୀ ଦେଖନ୍ତୁ ଏବେ ଶାଢ଼ୀ ପୁରା ପିନ୍ଧି ସାରିଲାଣି। ଦେଖନ୍ତୁ କେମିତି ଦିଶୁଛି, ମୋତେ କମେଣ୍ଟ ଦ୍ୱାରା ଜଣେଇବ। ଆଉ ମୁଁ ତ ଜାଣିପାରୁନି, ମୋ ପିଲାଟା ତ ମୁଁ ସବୁବେଳେ ଦେଖୁଛି ମୋତେ।
ଭୋଜି ଗଲା ବେଳକୁ ଏଟାକୁ ପିନ୍ଧିକି ଯିବି।
କ'ଣ
ଭୋଜି ଗଲା ବେଳକୁ ପିନ୍ଧା ପିନ୍ଧିକି ଯିବି। ଲୋକ ହସିବେ ମତେ, ମିଷ୍ଟି ଶାଢ଼ୀ ପିନ୍ଧିଛି ବୋଲି।
ଓ ଭୋଜି ଖାଇବାକୁ ଗଲା ବେଳକୁ କି?
ହଁ, ବା କାର ଭୋଜି ଥିଲେ ବି ଆମକୁ ଡାକିଲେ ବି ହେବ।
କାହାର ଭୋଜି ଖାଇବାକୁ ଯିବୁ? ହଁ, ପଦ୍ମପୁର ଭାସିକି କହିଦେଉଛନ୍ତି ମିଷ୍ଟିକୁ ଯଦି ଭୋଜି ଖାଇବା ଡାକିଲେ ତେବେ ସେ ପୁଣି ଏମିତି ଯିବ ପୁଣି। କ'ଣ ଏମିତି ଦେଖୁଛୁ
ରହ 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 ରହ,
ଆରେ ମୁଣ୍ଡରେ ଆଉ ନହେଲେ ବୋଉ କେମିତି ଦେବି ଯୋଉ
ତୁ ବୋଉ ଏବେ ହଉନୁ, ମା ଦୁର୍ଗା ହଉଛୁ, କାତ୍ୟାୟିନୀ।
ମା ଦୁର୍ଗା। ଆଉ
କାଟାଇ
ସତୀ କେଡ଼େ ବଡ଼ ସତୀ, ତମେ ଛିଡ଼ା ହେଲ। ଏ ମିଷ୍ଟି ଟିକେ ଛିଡ଼ା ହେଇଥା। ହଇଏ ତମ ଦିଲକୁ ଦେଖିଲେ ମତେ ହସ ମାରୁଛି ହେଲେ ମିଷ୍ଟିକୁ। ସାଙ୍ଗମାନେ, ଏବେ ମିଷ୍ଟି ଶାଢ଼ୀ ପିନ୍ଧିକି ବସିଲାଣି ରାଣୀ ପରି, ଦେଖନ୍ତୁ। ଆଉ ଓ ଏକ୍ସିଲେଣ୍ଟ, ସତରେ ଭଲ ଦିଶୁଛୁ, ବଡ଼ ଝିଅ ଭଳିଆ ଲାଗୁଛି ମତେ ଦେଖିଲେ।
ନା ବିବାହ କରିଦଉନ ହେଲେ ମତେ ବା ରଖିଛ କାହିଁକି?
ନିଦ ଲାଗୁଛି ଲୋ ମିଷ୍ଟି?
ମୁଁ ଦୁର୍ଗା ବିଷୟ ବି ମତେ କି ନିଦ ଲାଗିବ? ହେ
ହେଲା, ପେଣ୍ଟିଂ ଫେଣ୍ଟିଂ ହଉଛୁ, ଦୁର୍ଗା ମା ହବୁ, ଆଉ ତୋତେ କାହିଁକି ନିଦ ଲାଗିବ ସତ। ମିଷ୍ଟି ତାର ଚୁଟିଟା କୁଣ୍ଡା ଏବେ ପ୍ରାୟ 80% ସରିଲାଣି। ଆ ବେଣୀ ଟିଡିଙ୍ଗ ଟିଡିଙ୍ଗ ଡିଙ୍ଗ।
ତୋର ଲମ୍ବା ବେଣୀ ଡେଡେନ୍ ଡେଡେନ୍ ଡେଡେ, ତୋ ଲମ୍ବା ବେଣୀ ଡେଡେନ୍ ଡେଡେ ଡେଡେ।
ଖଣ୍ଡିଆ ଚୁଟିରେ କେମିତି ମ୍ୟାନେଜ କରିକି ଇଏ କରିବ ଦେଖିବା। ଇଏ ଖାଲି ହସୁଛି ସାନ। ମାର ଚୁଟିଟା ଲଗାଗଲା, ଲମ୍ବା ଚୁଟି, ଏବେ ତାକୁ ଫୁଲ ଲଗାଯାଉଛି ଦେଖନ୍ତୁ। ଲାଷ୍ଟକୁ ଦେଖିବା ସେ ଫୁଲଟା କେମିତି ଦିଶୁଛି। ମୁଣ୍ଡଟା ତମ ଚୁଟିଟା ଦେଖେଇଲ ଟିକେ। ୱା, ତାକୁ ଆଡ଼ଜଷ୍ଟ କରିକି ଲଗାଗଲା ଏବେ।
ମେକଅପ୍ ଦେବା ପୂର୍ବରୁ ଚୁଡ଼ିଟା ମୁଁ ପିନ୍ଧେଇଦେବି, କାହିଁକି ମାନେ ଚୁଡ଼ିଟା ନ ପିନ୍ଧିଲା ଯାଇ କେତେ ମେକଅପ୍ ଦେଲେ ମଧ୍ୟ ଅଧା ଅଧୁରା। ତ ସେଇଥିପାଇଁ ଫାଷ୍ଟ ମୁଁ ଚୁଡ଼ିଟାକୁ ପିନ୍ଧେଇ ଦେଉଛି ମିଷ୍ଟିକୁ।
ହସ ଝରି ପଡୁଛି। ମିଷ୍ଟି ଫାଇନାଲି ଚୁଡ଼ି ପିନ୍ଧି ସାରିଲାଣି।
ଫେସ୍ର ମେକଅପ୍ ଟାଇମ୍।
ଦୁର୍ଗା ମାକୁ ଏବେ ଫେସ୍ର ମେକଅପ୍ ନିଆହବ।
କ୍ରିମ୍ ହେଇଗଲା, ଏବେ ପାଉଡର, ହିମାଳୟ ପାଉଡର।
Baby baby powder. ଭଲ। ଆରେ ଆରେ ଆରେ, ଇଏ ଯିବା।
ବର୍ତ୍ତମାନ ଆଇବ୍ରୋ ପେନସିଲ୍ ୟୁଜ୍ କରୁଛି ମୁଁ। ଲାଇନର is Don, କିନ୍ତୁ ଭାବୁଛି ଏଇଥିରେ ହିଁ ମୁଁ ଆଖିଟା କରିଦେବି, ଯୋଉଟାକି ଏଇଠି ହବ, ସେଇଟା ଏବେ ମୁଁ କରିଦେବି ବୋଲି ଭାବୁଛି। ଦେଖ ତ
ଦେଖନ୍ତୁ ସାଙ୍ଗମାନେ, ଏବେ ମିଷ୍ଟି କେମିତି ଦିଶୁଛି ଦେଖନ୍ତୁ। ମାନେ ମିଷ୍ଟିର ଆମର ଦୁର୍ଗା ମାର ଏବେ ତିନୋଟି ଆଖି ହେଇଗଲାଣି। ଦୁଇଟା ଆଖି ଏଇଠି ଅଛି ଆଉ ଗୋଟେ ମଥାରେ ଅଛି ଦେଖନ୍ତୁ। ତ ସାଙ୍ଗମାନେ, ମିଷ୍ଟିର ଆଖି ପତାରେ ବହୁତ ସାରା ଜିନିଷ ଲଗା ହେଲାଣି।
I shadow.
ମୋତେ ଦେଖିଲାରେ ମୋତେ ବହୁତ ଏବେ ବି ଡର ଲାଗୁଛି। ଏବେ ଲିପଷ୍ଟିକ୍ ଲଗାଯାଉଛି ମିଷ୍ଟିକୁ।
ସମାନ ରଖେ, ଅଠ ସମାନ ରଖେ, ଅଠ ସମାନ ରଖେ।
ମାନେ ମିଷ୍ଟିକୁ ଏବେ ଲିପଷ୍ଟିକ୍ ଫିପଷ୍ଟିକ୍ ସବୁ ଲଗା ସାରିଲାଣି ଦେଖନ୍ତୁ। ଆଉ ମିଷ୍ଟି ଏବେ ମୋତେ ଦେଖିଲେ ଭୟ ଲାଗୁଛି, କିନ୍ତୁ ଦେଖୁଛି ଦେଖ ସେ ହଁ ହଁ ବୋଲଛି।
ବର୍ତ୍ତମାନ ଫେସ୍ର ମେକଅପ୍ ଅଧା ଅଧି ସରିଛି, ଆଉ କିଛି କିଛିଟା ଅଛି ଯୋଉଟାକି ଏସବୁ ଶୁଖିଲା ପରେ ମୁଁ ଫେସ୍ରେ ମେକଅପ୍ ଦେବି। ତ ହାତରେ ଯୋଉ ମାନେ ବାହୁରେ ଯୋଉ ଲଗାନ୍ତି ସେଇଟା ଏବେ ମୁଁ ଲଗେଇ ଦଉଛି। ବର୍ତ୍ତମାନ ପାଳି ନେକଲେସ୍ର।
ହେଲେ ମିଷ୍ଟିକୁ ଏବେ କାନର ଫାନର ଲଗା ହେଇଗଲାଣି ଦେଖନ୍ତୁ। ଆହୁରି ପୁରା ଚଲେଇଛନ୍ତି, ମାନେ ଏଇଟା ଶୁଖିଲେ ତାପରେ ଆରମ୍ଭ କରୁଛନ୍ତି ଆଉ ଥରେ। ତ ଦୁର୍ଗା ମା ଭଳିଆ ଦିଶିଲାଣି।
ଦେଖ ଦେଖ ଦେଖ,
ମୁକୁଟର ପାଳି। ମୁଁ ମୁକୁଟ ପିନ୍ଧିବ ବୋଲିକି ଏମିତି ପପ୍ ଟାଇପ୍ର କରିଛି ଯେ ଆମକୁ କ'ଣ ବାନ୍ଧିବାକୁ ସୁବିଧା ହବ।
ମୁକୁଟ।
ହେଲେ ଶୁଣୁନି, ଦୁର୍ଗା ମା ବୋଲେ ଶୁଣୁଛି ଏବେ ଦେଖ ସେ। ଏ ମା ଗୋ, ଭୟଙ୍କର ଲାଗିଲାଣି ଗୋ ମା,
ବଡ଼ ବଡ଼ ଆଖି କରି ଟିକେ ଦେଖିଦେଲୁ।
ଏ ମା ଗୋ। ମିଷ୍ଟି ଏବେ ତାର ନାକରେ ଗୋଟେ ପିନ୍ଧୁଛନ୍ତି, ସେଟା କ'ଣଟା କହୁଛନ୍ତି ମୁଁ ଜାଣିନି, ସେଟା ପିନ୍ଧୁଛି ଦେଖ ଆ କଲା।
ଆ କାଟିଲା।
ସାଙ୍ଗମାନେ ଦେଖନ୍ତୁ ମିଷ୍ଟିର ଗେଟଅପ୍ଟା କେମିତି ଦିଶିଲା। ରାଗିକି କଣ ନେଉଛି କ'ଣ ମୋତେ?
ତ ସାଙ୍ଗମାନେ ଦେଖନ୍ତୁ, ମିଷ୍ଟିର ଅଲମୋଷ୍ଟ ସବୁ ସରିଲା, ପାଖାପାଖି 3 ଘଣ୍ଟା କି 3 ଘଣ୍ଟା ଏବଭ ହେଇଥିବ। ଲାଷ୍ଟ ଏଇଟା ରହିଲା ସେ ଟିକିଲିଟା, ସେଇ ମାନେ ବିନ୍ଦୁ ଦେଲେ ତ ଦୁର୍ଗା ମାଙ୍କୁ ସୁନ୍ଦର ଲାଗେନି, ତ ସେଇଥିପାଇଁ ମୁଁ ଏଇଟା ଧରିକି ଆସିଛି। ଏଇଟା ବି ତାକୁ ଲଗେଇବି, ଦେଖିବା କେମିତି ଦେଖାଯାଉଛି ସେ।
ଏ ଭଗବାନ, ସବୁ କରିବୁ ଡରେଇବୁ ନାହିଁ ମାମା। ଚୁଟିଟା କାଟ, ଚୁଟିଟା କାଟ।
ଡରେଇବି ଡରେଇବି ଡରେଇବି, ଏଇଟା ଡରେଇବି ତମକୁ।
କୁହନ୍ତୁ ଆପଣ ଟିକେ କ'ଣ କୁହନ୍ତୁ, ଆପଣ ଯେଉଁ ଏତିକି ପରିଶ୍ରମ ଯେଉଁ କରୁଛନ୍ତି, 2-3 ଘଣ୍ଟାର ପରିଶ୍ରମ, ତାର ଟିକେ କିଛି କୁହନ୍ତୁ। ଆପଣ ଏଇଟା କେଉଁଠି ଶିଖିକି ଆସିଥିଲେ ନା ନିଜେ ଏଇଟା ନିଜେ
ନାଇଁ, ମୁଁ ହିଁ କହିବି କି ମୋତେ କିଛି ବୁଝୁନି, ମୁଁ କୋଉଠି ଶିଖିନି, ଆଉ ଯାହା ଦେଖୁଛି।
ପିଲାବେଳେ ଏମିତି ଭେଷ ପଡ଼ୁଥିବ ତମେ ନହେଲେ ଆଉ।
ହଁ, ମୁଁ ଭେଷ ପଳେ କ'ଣ ମୁଁ ନିଜେ ନିଜେ ତ ସେ କ'ଣ ନିଜେ ନିଜେ ହେଲା କି?
କରଉଥିବେ ନିହାତି, କିନ୍ତୁ ମୁଁ ନାଇଁ, ଯଦି ବି କିଛି ଭୁଲ ହେଇଥିବ ସେଇଟା ପାଇଁ ମୁଁ କାନ ଧରିକି ଆପଣମାନଙ୍କୁ କ୍ଷମା ମାଗୁଛି, ଯଦି ବି ମାଙ୍କର କରିବାରେ କିଛି ମୋର ତ୍ରୁଟି ହେଇଯାଇଥିବ।
ଏଇଟା କରିବା ଲାଗିବନି କି?
ଆଉ
ସମସ୍ତେ ମତେ ଚକଡ଼ିକି ଆଉ ତମେ ମତେ ମୁଣ୍ଡିଆ ମାରିଲ। ଚକଡ଼ିକି ଚକଡ଼ିକି ତମେ ମତେ ମୁଣ୍ଡିଆ ମାରିଲ।
ତାକୁ ଦେଖିଲେ ବହୁତ ଭୟ ଲାଗୁଛି ସତ କଥା। ମୁଁ ସିଆଡ଼କୁ ଯାଇ କ୍ଲିପଟା ଧରିକି ଆଇଲା ବେଳକୁ ମତେ ଝାଇଁ ଗଲା ସେମାନେ।
ଟେକିକି ତଳକୁ ବୁଲେଇ ଦେଲେ ଦେଖନ୍ତୁ, ଅଳତାଟା ଦେଖନ୍ତୁ, ଦେଖ ଦେଖ ଦେଖ, ଭଲସେ ଦେଖନ୍ତୁ। ବା,
ରାଗିକି ଦେଖେ ଟିକେ ରୁହ
ମିଷ୍ଟି ଗୋଟେ ଦେଖନ୍ତୁ କେମିତି ଗେଟଅପ୍ ତାର। ମୋତେ ଦେଖିଲେ ୟାକୁ ଭୟ ଲାଗୁଛି, ଭୟ ଲାଗୁଛି। ଆପଣମାନଙ୍କୁ ଭୟ ଲାଗୁଛି ନାଇଁ ତୁମେ ଜାଣିନି, କିନ୍ତୁ ମୋତେ ଭୟ ଲାଗୁଛି ଆଉ ଦେଖିଲେ।
ମାଗୋ, ମତେ ଦେଖିଲେ ଶୀତ କଣା ବାହାରିଗଲାଣି ସେମାନେ।
ତମକୁ ଭୟ ଲାଗିଲାନି ନା?
କ'ଣଟା?
ତମକୁ ଡର ଲାଗିଲାନି ନା?
ଚମକି ପଡ଼ିଲା ଡବା ପଡ଼ିଗଲା, ମୁଁ ଚମକି।
ହଁ, ମୋତେ ଡର ଲାଗୁଛି ମା। ଭଲ, ତମେ ତ ମେକଅପ୍ ନେଉଛ ତାକୁ ହେଲା।
ତ ବର୍ତ୍ତମାନ ସବୁର ସମାପ୍ତ ଘଟିଲା। ଏଇ ଗୋଟେ ଜିନିଷ ଅଛି ଏବେ, କମର ପଟିଟା, ଯୋଉଟାକି ମୁଁ ଅଣ୍ଟାରେ ବାନ୍ଧିଦେବି ଏବେ।
ଆମର ଦୁର୍ଗା ମାତା ଆମ ଘରକୁ ପଳେଇ ଆସିଲେଣି ଦେଖନ୍ତୁ, ଆଉ କେମିତି ଦିଶୁଛି ଦେଖନ୍ତୁ। ଆଉ ଯିଏକି କଲା ଦୁର୍ଗା ମାକୁ ଯୋଉ ସଜବାଜ କରିକି କରିଛନ୍ତି, ଧନ୍ୟବାଦ।
ମତେ ତାକୁ ଦେଖିଲେ ଡର ଲାଗୁଛି।
ଦେଖ, ଆପଣମାନଙ୍କୁ ଭଲସେ ଦେଖ, ଭଲସେ ଆଖି ଲଗେଇ ଦେଖ, ଦେଖ, ଦିନ ଚାଲି ଚାଲି ଆସୁଥିବ। ମତେ ଡର ଲାଗୁଛି, ତମକୁ କେମିତି ଲାଗୁଛି କହିବେ?
ତ୍ରିନୟନ ଯୋଉଟା କରିଛି ମାନେ ମତେ ବି ଜଣା ନାହିଁ, ଟିକେ ମାନେ ଟ୍ରାଏ କରିଛି କରିବା ପାଇଁ, କାହିଁ ମାନେ ସବୁ ମୋର ଫାଷ୍ଟ ଆଟେମ୍ପ୍ଟ ଏଗୁଡ଼ାକ ସବୁ। ଆଗରୁ ମିଷ୍ଟି ଛୋଟ ହେଇଥିଲା ତ ମୁଁ କିଛି କରୁନଥିଲି, ଏବେ ସବୁ ଧୀରେ ଧୀରେ କରୁଛି। ତ ମିଷ୍ଟି ଫାଇନାଲି ରେଡ଼ି। ତ ସାଙ୍ଗମାନେ, ଆପଣମାନେ ତ ଦେଖିଲେ, ଫାଇନାଲି ମୁଁ ବହୁତ ଆଜି ଖୁସି ଯେ ମୁଁ ଫାଇନାଲି ଦୁର୍ଗା ମାଙ୍କୁ ଆମ ଘରକୁ ମାନେ ଟାଣି ଆଣିଲି ମିଷ୍ଟିଙ୍କ ଦେହରେ। ତ ଦେଖନ୍ତୁ,
ପିସ୍ତି ନାହିଁ ଦୁର୍ଗା ମା।
ହଁ, ଏବେ ପାଇଁ ତ ଦୁର୍ଗା ମା, କିନ୍ତୁ ମିଷ୍ଟି ନା ତମେ। ତ ଦେଖନ୍ତୁ ସାଙ୍ଗମାନେ, ସତ ସତିକା ଦୁର୍ଗା ମା, ମାନେ ମୁଁ ବି ନିଜେ ବିଲିଭ କରୁନି ଯେ ମୁଁ ଏଇ ପ୍ରତିମୂର୍ତ୍ତିଟା କରିଛି। ଆଉ ମାନେ ମତେ ବି ଦେଖିଲେ ଥରେ ଥରେ ଭୟ ଲାଗୁଛି ଯେ ମିଷ୍ଟିକୁ ଦେଖନ୍ତୁ କେତେ ଭୟଙ୍କର ଦୋଷୀ। ମୁଁ ଆପଣମାନଙ୍କୁ ପୁରା ପାଖରୁ ଦେଖେଇ ଦଉଛି, ଟିକେ ରାଗି ଦେଖିଦିଅ ତ ବେଟା।
ପୁରା ଡର ଲାଗୁଛି ପାଖରୁ।
ଏ ମା ଗୋ, ଏ ମା ଲୋ, ଏ ମା ଲୋ, ପୁରା କାତ୍ୟାୟନୀ ମା ପୁରା ଆମ ଘରେ ଆସିକି ପହଞ୍ଚି ଯାଇଛନ୍ତି। ଆଉ ଦେଖନ୍ତୁ ମା, ଏ ବାପା ଲୋ,
ମାଗୋ, ଘୁଷୁରି ନା କଣ?
ଏ ମା, ମତେ କା ଠୁଙ୍କୁଛି ରେ।
ଦୁନିଆରେ ଭୁଲ କାମ କରିବ ଆଇଡି ଘଷି ଦେବି,
ଏ ମା ଗୋ, ମତେ ଏବେଠୁ ଡର ଲାଗିଲାଣି। ତ ସାଙ୍ଗମାନେ, ଯୋଉମାନେ ଭୁଲ
ଘୁଷି ଦବୁ ନା ଘାସି ଦବୁ?
ଘଷିଦେବି।
କାମ କରୁଛନ୍ତି ଟିକେ ଜାଗ୍ରତ ହେଇକି ରୁହନ୍ତୁ। ଦେଖନ୍ତୁ ଆମ ଘରେ ଦୁର୍ଗା କଣ କହିଲେଣି, ଦୁନିଆରେ ଯିଏ ଭୁଲ କାମ କରିବ ସେ ତାକୁ ଭୁସି ଦବ ହେଲା। ତ ଦେଖନ୍ତୁ, ଆଉ ମିଷ୍ଟି ପୁରା ଗେଟଅପ୍ ନେଇ ସାରିଲା। ଏମିତି ଲାଗୁଛି ମୁଁ ଗୋଟେ ମୂର୍ତ୍ତି ଆଣିକି ବସେଇଛି, ସେମିତି ହିଁ ଲାଗୁଛି ମତେ। ଦେଖନ୍ତୁ, ଆଉ ପୁରା ମାନେ ମିଷ୍ଟି ବୋଲିକି ଚିହ୍ନି ହଉନି, ପୁରା ମା ଦୁର୍ଗା ସାକ୍ଷାତ ଆସିକି ଆମ ଘରେ ଠିଆ ହେଲା ଭଳିଆ, ବସିଲା ଭଳିଆ ମତେ ଲାଗୁଛି। ମୁଁ ତ ବହୁତ ଖୁସି ଆଉ ଆଶା କରୁଛି।
ଆଲୋ, ମିଠା ଗୋଟେ କାଢିକି ଦଉନ, ମିଠା ଗୋଟେ କାଢିକି ଦଉନ ଖାଇବି।
ଦେଖ, ଦୁର୍ଗା ମା ଆମର ୱାଣ୍ଟିଂ କଲେଣି ଯେ ମିଠା ଆଣିକି ଦିଅ।
ଦୁର୍ଗା ମା ମିଠା ମାଗି ଖାଇବି କହୁଛି।
ନାଇଁ, ସେଇଟା ବି ସତ କଥା।
ତମେ କଣ ବଟୁ ମାଟଲୁ କରି ହସୁଛ?
ସେଇଟା ବି ଦୀର୍ଘ ମାନେ 3 ଘଣ୍ଟା, 3.5 ଘଣ୍ଟା କି 4 ଘଣ୍ଟା ହବଣି ମୁଁ ତାକୁ କାମରେ ଲଗେଇଛି, ମୁଁ ବି କାମରେ ଲାଗିଛି। ଭୋକ ତ ଅବଭିୟସଲି ହବ ହିଁ।
ତ ସାଙ୍ଗମାନେ, ଆଉ ଗୋଟେ ଜିନିଷ ଶୁଣନ୍ତୁ। ମିଷ୍ଟି ବୋଲଛି ମତେ, ତମେ ଶୁଅ, ତମକୁ ମୁଁ ଭୁସି ଦେବି। ମୁଁ କଣ ମହିଷାସୁର କିଏ ମୁଁ ଶୋଇବି ଯେ?
ହଁ, ସତ, ମହିଷାସୁର କାହାକୁ ତମେ ବାଟୁଥିଲ, ସେ ମତେ ମାରୁଛ।
ଦେଖ, ସିଏ ଦୁର୍ଗା ମାଙ୍କର ଦେଖିଦେଇଛି।
ଶୁଣ ଶୁଣ ସାଙ୍ଗମାନେ, ଆମ କାହା କହିଲେ ମାରୁଛନ୍ତି, ସେ ପାଇଁ ବୁଝିଦେଲୁ।
ହଁ, ଦେଖ, ସେ ମହିଷାସୁରକୁ ମାରିଛି ବୋଲି ମତେ ବୋଲେ, ଡାଡି ତମେ ଏଇଠି ଶୁଅ, ମୁଁ ତମକୁ କେଞ୍ଚି ବୋଲେ ଏମିତି ଭୁସିକି ରଖିବି।
ଆପଣମାନଙ୍କୁ ଏଇ ଭିଡ଼ିଓଟି ଦେଖିକି କେମିତି ଲାଗିଲା ଆଉ ଆପଣଙ୍କର ଲିଟିଲ ଦୁର୍ଗାଙ୍କୁ ପାଇକି, ଆପଣଙ୍କ ଗହଣରେ ପାଇକି କେମିତି ଲାଗିଲା, ପ୍ଲିଜ୍ ଭିଡ଼ିଓରେ ଯୋଉ କମେଣ୍ଟ ଅଛି କମେଣ୍ଟରେ ଜଣେଇବେ। ଜଣେଇଲେ ମୁଁ ବହୁତ ଖୁସି ବି। ଦେଖନ୍ତୁ, ଦୁର୍ଗା ମା ମତେ କା ଖେଞ୍ଚି ଦେଲେଣି ଏବୁଠୁଣୁ ଆବ।
ଆମେ ତିଆରି କରୁଛୁ, ଆମକୁ ଖେଞ୍ଚୁଛନ୍ତି ଆଇକି।
ପ୍ଲିଜ୍ କମେଣ୍ଟ ଦ୍ୱାରା ଜଣେଇବେ ଯେ ଆପଣମାନଙ୍କୁ ଅଲ୍ ଭିଡ଼ିଓ ମାନେ ଅଲ୍ ମେକଅପ୍ କେମିତି ଲାଗିଲା। ଆଉ ମୁଁ ତ ବେଶୀ କିଛି ବି ୟୁଜ୍ କରୁନି, ଯେମିତିକି ସମସ୍ତେ ଫାଉଣ୍ଡେସନ ବା ଷ୍ଟୁଡ଼ିଓ ଫୁଡ଼ିଓ ଯାଇକି ମେକଅପ୍ ଆମ ପାଖରେ ତ ସେମିତି କିଛି ଆଭେଲେବଲ୍ ନାହିଁ, ଆଉ ମୋତେ ବି ସେମିତି କିଛି ଖାସ୍ ବୁଝୁନି, କିନ୍ତୁ ଯେତିକି ବୁଝୁଛି ସେତିକିରେ ମୁଁ ଟ୍ରାଏ କଲି। ଆଉ ଦେଖନ୍ତୁ, ଦୁର୍ଗା ମା ଆଜି ରେଡ଼ି। ତ ଆଜିର ଭିଡ଼ିଓଟି କେମିତି ଲାଗିଲା ପ୍ଲିଜ୍ କମେଣ୍ଟ ଦ୍ୱାରା ଜଣେଇବେ।
ନିହାତି କମେଣ୍ଟ ଦ୍ୱାରା ଜଣାଇବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ।
ରହୁଛୁ, ବାଏ ବାଏ,
ବାଏ ବାଏ, ଜୟ ଜଗନ୍ନାଥ।
ଜୟ ମା ଦୁର୍ଗା କି।
ଜୟ ମା ଦୁର୍ଗା।